ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଉଦାସ ରହିପାରେ। ଆଜିର ଦିନରେ ଆପଣ ଅତୀତରେ ଘଟି ଯାଇଥିବା କୌଣସି ଘଟଣାକୁ ଚିନ୍ତା କରି ଡିପ୍ରେସନ୍ ଆଡ଼କୁ ଯାଇପାରନ୍ତି। ଆପଣଙ୍କର ମନ ଅଶାନ୍ତ ରହିପାରେ। ଅର୍ଥାତ୍ ଅତୀତରେ ଯଦି ଆପଣ କାହାକୁ ଆଘାତ ଦେଇଥାନ୍ତି ଇମୋସନାଲି କିମ୍ବା ଆପଣଙ୍କୁ କେହି ଇମୋସନାଲି ହର୍ଟ କରିଥାଏ, ଆପଣ ସେହି କଥାକୁ ଭାବି ନିଜର ମନ ମଧ୍ୟରେ ଦୁଶ୍ଚିନ୍ତା ଆଣିପାରନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହୁଛି, ଆପଣ ଆଜି ଦିନରେ ଟିକିଏ ମେଡ଼ିଟେସନ୍ କରନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି, ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି ତାଙ୍କର ଦେବାଳୟକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। ଏବଂ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିଗଲେ ସମସ୍ତ କ୍ଷେତ୍ରରେ ଆପଣଙ୍କର ଭଲରେ ରହିବ ଆଜିର ଦିନ। ଅର୍ଥାତ୍ ଆପଣ ଯାହା ବି ନିଜର ଲାଇଫରେ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ମନୋଯୋଗ ସହକାରେ କାର୍ଯ୍ୟ କରିପାରିବେ ଓ ସମ୍ପୂର୍ଣ୍ଣ ଦିନଟି ଆପଣଙ୍କର ଭଲ ହୋଇପାରିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଅର୍ଥ ସମ୍ପର୍କିତ କୌଣସି କଥା ଚିନ୍ତା କରିପାରନ୍ତି। ଆପଣ କିପରି ଟଙ୍କା ରୋଜଗାର କରିବେ, ନିଜର ଘର ପରିବାର କିପରି ପ୍ରତିପୋଷଣ କରିବେ, କିପରି ନିଜର ଲାଇଫରେ ଆଗକୁ ବଢ଼ିବେ ବା ଆପଣଙ୍କ ଲାଇଫରେ ଯାହା ବି ଗୋଲ୍ ଅଛି ସେହି ଗୋଲ୍କୁ କିପରି ଆପଣ ଏଚିଭ୍ କରିବେ, ସେହି ସବୁ କଥା ଚିନ୍ତା କରିବେ ଏବଂ ଆପଣ ସେହି କାରଣରୁ ଟିକିଏ ମନ ଆପଣଙ୍କର ଉଦାସ ମଧ୍ୟ ହୋଇପାରେ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ନିଜେ ନିଜକୁ ଟିକିଏ ସମୟ ଦିଅନ୍ତୁ ଓ ନିଜେ ସେ କ୍ଷେତ୍ରରେ ଭଲ ଭାବରେ ପରିଶ୍ରମ କରନ୍ତୁ, ଆପଣଙ୍କୁ ତା'ର ସୁଫଳ ନିଶ୍ଚିତ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଏକ କେୟାର ଫ୍ରି ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଏକ ବିନ୍ଦାସ ଲାଇଫ୍ ଥିଲା ଭଳି ଅନୁଭବ କରିବେ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ଆପଣ ଯାହା ବି ଇଚ୍ଛା କରୁଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ ଏବଂ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆଜିର ଦିନରେ ଆପଣ ଖାମଖିଆଲି ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ କିମ୍ବା ନିଷ୍ପତ୍ତି ନେବେ ନାହିଁ। ଆପଣଙ୍କର ଯେଉଁମାନେ ସହଯୋଗୀ ରହିବେ, ସେମାନେ ଯଦି ଆପଣଙ୍କୁ କିଛି କହୁଛନ୍ତି, ସେମାନଙ୍କର କଥାକୁ ଆଜି ମାନନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ ଟିକିଏ ଚିନ୍ତିତ ହୋଇପାରନ୍ତି ଯେ ଆପଣ କିପରି କାର୍ଯ୍ୟ କରିବେ ବା ଯାହା ବି ଆପଣଙ୍କ ଲାଇଫର ଲକ୍ଷ୍ୟ ଅଛି ତାକୁ କିପରି ହାସଲ କରିବେ। ଏବଂ କେତେକ କ୍ଷେତ୍ରରେ ଆପଣ ଆଜି ଈଶ୍ୱରଙ୍କୁ ପ୍ରାର୍ଥନା କରିପାରନ୍ତି, କାରଣ ଆପଣଙ୍କୁ ଆପଣଙ୍କ ଲାଇଫର କୌଣସି ମାର୍ଗ ଦେଖାଯାଇ ନପାରେ। ଆପଣ ଈଶ୍ୱର ଆରାଧନା କରିପାରନ୍ତି ଯେ ହେ ପ୍ରଭୁ, ମୋତେ ସଠିକ୍ ମାର୍ଗ ଦେଖାନ୍ତୁ। ଏବଂ ଆଜିର ଦିନରେ ଆପଣ ସର୍ବପ୍ରଥମେ ମନକୁ ଶାନ୍ତ କରିବେ। ମନକୁ ଶାନ୍ତ କରିଲା ପରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ତତ୍ ସମ୍ପର୍କିତ ଆପଣ କ'ଣ କରିବେ ନା ଏକ ବିଧିବଦ୍ଧ ଯୋଜନା ବନେଇବେ। ସେହି ଯୋଜନା ଅନୁସାରେ ଯଦି ଆପଣ ଆଗକୁ ବଢ଼ନ୍ତି, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଦିନଟି ବହୁତ ଭଲ ହୋଇପାରିବ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ରିଲେସନସିପ୍ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସୁଫଳ ଆଜିର ଦିନରେ ଆପଣଙ୍କୁ ମିଳିପାରିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନଟି ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କର ଶରୀର ମଧ୍ୟ ଉତ୍ତମ ରହିବ ଏବଂ ଆପଣ ଆଜିର ଦିନରେ କୌଣସି ଗଭୀର ଚିନ୍ତା କରିପାରନ୍ତି। ଆଜିର ଦିନରେ ଆପଣ କୌଣସି ବିଜନେସ୍ ପ୍ରପୋଜାଲରେ ବାହାରକୁ ଯିବା କଥା ମଧ୍ୟ ଚିନ୍ତା କରିପାରନ୍ତି କିମ୍ବା ନିଜର ବିଜନେସ୍ ଆଇଡ଼ିଆକୁ କୌଣସି ଅନ୍ୟ ସ୍ଥାନରେ ଏକ୍ଜିକ୍ୟୁଟ୍ ବା କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ବିଜନେସ୍ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ, ଆପଣଙ୍କର ସେ କ୍ଷେତ୍ରରେ ଷ୍ଟାବିଲିଟି ମଧ୍ୟ ବା ସ୍ଥିରତା ମଧ୍ୟ ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଆଜିର ଦିନରେ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଏଞ୍ଜେଲଙ୍କର ଆଶୀର୍ବାଦ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆଜିର ଦିନରେ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଯାହା ଆଶା କରିଛନ୍ତି, ଆପଣଙ୍କୁ ଆଶାନୁରୂପକ ସୁଫଳ ମିଳିବ, ଅର୍ଥାତ୍ ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଆଜି ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବଂ ଆଜିର ଦିନରେ ଆପଣ ଯଦି ଚାହୁଁଛନ୍ତି କୌଣସି ନୂତନ ବିଜନେସ୍ ବା ନୂତନ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନରେ ଶୁଭ ଫଳ ରହୁଛି ସେ କ୍ଷେତ୍ରରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯାହା ଚାହୁଁଛନ୍ତି, ସେହି ଅନୁସାରେ କାର୍ଯ୍ୟ କରିବେ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ଆପଣ ପୂର୍ବରୁ ଯଦି କୌଣସି ବ୍ୟବସାୟ କରୁଥାନ୍ତି, ମାତ୍ର ସେ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନାହିଁ, ତେବେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ତତ୍ ବିଜନେସ୍ ସମ୍ପର୍କିତ କୌଣସି ଜ୍ଞାନୀ, ଗୁଣୀ ଓ ଅଭିଜ୍ଞ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ନିଅନ୍ତୁ, ଯେଉଁମାନଙ୍କ ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିପାରିବେ, ଅର୍ଥାତ୍ ଯିଏ ବିଶ୍ୱାସର ଯୋଗ୍ୟ ହୋଇଥିବ, ସେମାନଙ୍କ ପାଖରୁ ଆପଣ ଗାଇଡ଼େନ୍ସ ବା ପରାମର୍ଶ ନେଇ ଆଗକୁ ବଢ଼ିଲେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ବା ବ୍ଲେସିଂ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ଆପଣଙ୍କ ଲାଇଫରେ, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବିଜନେସ୍ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଓ ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ଆପଣ ପଜିଟିଭ୍ ରୁହନ୍ତୁ ଓ ବିଦ୍ୟା ଅଧ୍ୟୟନ କରନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ ଏବଂ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି। ଆଜିର ଦିନରେ ଆପଣ ଯାହା ବି କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ତ ରହୁଛି, ମାତ୍ର ଆପଣ ଖାମଖିଆଲି ଭାବରେ ବା ବେପରୁଆ ଭାବରେ କୌଣସି ଅଯଥା ନିଷ୍ପତ୍ତି ନେବେ ନାହିଁ କିମ୍ବା କୌଣସି ଅଯଥା କାର୍ଯ୍ୟ କରିବେ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣଙ୍କ ମଧ୍ୟରେ ସେହି ପାୱାର ଓ ଏନର୍ଜି ରହିବ, ଆପଣ ଯାହା ଚାହିଁବେ, ଅର୍ଥାତ୍ ଆପଣ ନିଜର ସାମର୍ଥ୍ୟ ଅନୁସାରେ ସେ କ୍ଷେତ୍ରରେ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ସୁଫଳ ସେ କ୍ଷେତ୍ରରେ ମିଳିବ। ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କ ପାଇଁ ବହୁତ ଭଲ ଫଳ ଆଜିର ଦିନରେ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଭଲ ରହିବ ଏବଂ ଆଜିର ଦିନରେ ଆଜି ସଚ୍ଚା ମନରେ ଯଦି ଆପଣ କୌଣସି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ମେଟେରିଆଲିଷ୍ଟିକ୍ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବେ। ଆପଣ କିପରି ନିଜର ଘର, ପରିବାର, କିପରି ଆପଣ ଗାଡ଼ି କି ଆପଣ ଯାହା ବି ଚାହୁଁଛନ୍ତି ଲାଇଫରେ ହାସଲ କରିବେ, ଏହି କଥା ଆପଣ ଚିନ୍ତା କରିପାରନ୍ତି। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ଆପଣ କଠିନ ପରିଶ୍ରମ କରନ୍ତୁ, ତା'ର ସୁଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ମାତ୍ର ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ, ଅର୍ଥାତ୍ ଆଜି ଆପଣଙ୍କର ସମ୍ପର୍କ ମଧ୍ୟମ ଧରଣର ରହିବ ଏବଂ ସମ୍ପର୍କ କ୍ଷେତ୍ରରେ ଆପଣ ମନେ ରଖନ୍ତୁ, କାହାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା କେବଳ ନିଜର କଥା କୁହନ୍ତୁ ନାହିଁ ଓ ସମ୍ପର୍କ କ୍ଷେତ୍ରରେ ଇଗୋକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଏବଂ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଆପଣଙ୍କର ଶରୀର ଏବଂ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଉନ୍ନତି ହେବ। ଆଜିର ଦିନରେ ଆପଣଙ୍କ ପରିବାରରେ ଯଦି କୌଣସି ପାରିବାରିକ ଅସୁବିଧା ବା ପରିବାରରେ କୌଣସି ଆର୍ଥିକ ସମସ୍ୟା ପୂର୍ବରୁ ଲାଗି ରହିଥିଲା, ତାହେଲେ ସେହି ସମସ୍ୟା ସମାଧାନ ହୋଇପାରେ କିମ୍ବା ସମସ୍ୟା ସମାଧାନର କୌଣସି ଯୁକ୍ତିଯୁକ୍ତ ପନ୍ଥା ଆପଣଙ୍କୁ ମିଳିଯାଇପାରେ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ ସେମାନେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଜୀବନରେ ଆପଣ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ହେବ, ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ସେ କ୍ଷେତ୍ରରେ ଷ୍ଟାବିଲିଟି ବା ସ୍ଥିରତା ମଧ୍ୟ ଆସିବ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଷ୍ଟାବିଲିଟି ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। କେତେକ କ୍ଷେତ୍ରରେ ଆଜି ଆପଣଙ୍କ ପରିବାରରେ କୌଣସି ଖୁସିକୁ ଆପଣ ସେଲିବ୍ରେଟ୍ କରିପାରନ୍ତି ବା କୌଣସି ପର୍ବପର୍ବାଣୀକୁ ଆପଣ ପାଳିପାରନ୍ତି।
କିମ୍ବା କୌଣସି ଯାହା ହେଉ ପାରିବାରିକ ଜୀବନରେ କୌଣସି ଖୁସିକୁ ଆପଣ ହୁଏତ ସେଲିବ୍ରେଟ୍ ଆଜି କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ।